ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି ଯେ ଆମେ ଜାଣିବା ଆଜି ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ। ତେବେ ଚାଲନ୍ତୁ ଯିବା। ପ୍ରଥମେ ମୋବାଇଲ ଡାଟାକୁ ଅନ୍ କରି କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରି ସାରିଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UIDAI। UIDAI search କରି ସାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସୁଛି ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ପ୍ରିଫରେନ୍ସ ମାଗୁଛି। ତ ମୁଁ ଇଂଲିଶ ଉପରେ କ୍ଲିକ୍ କରିବି। ଆପଣମାନେ ମଧ୍ୟ ଇଂଲିଶ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଂଲିଶ ଉପରେ କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏମିତି ଇଣ୍ଟରଫେସ୍ ଖୋଲି ସାରିଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆଧାର ଦେଇଛି। ତ ଡାଉନଲୋଡ଼୍ ଆଧାର ପାଖରେ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। "Welcome to my Aadhaar" ଏମିତି ଦେଖେଇବ। ଏମିତି ଦେଖାଇଲା ପରେ ଯେଉଁ ଲଗ୍ଇନ୍ ପାଖରେ କ୍ଲିକ୍ କରିବା। ଲଗ୍ଇନ୍ ପାଖରେ କ୍ଲିକ୍ କରି ସାରିଲା ପରେ ଏଣ୍ଟର ଆଧାର ଦେଇଛି। ଏଣ୍ଟର ଆଧାର ଉପରେ କ୍ଲିକ୍ କରିକି ଏଠି ଆଧାର ନମ୍ବରଟା ଡାଲିବା ଏବେ ଆମେ। ତ ମୁଁ ମୋର ଆଧାର ନମ୍ବରଟା ଡାଲି ଦେଉଛି। ତ ଆପଣ ମଧ୍ୟ ଆପଣଙ୍କର ଆଧାର ନମ୍ବରଟା ଡାଲିଦେବେ। ଡାଲି ସାରିଲା ପରେ ତଳେ ଯେଉଁ କାପଚାଟା ଦେଖାଉଛି, ଆପଣ ଯେଉଁ ସେମ୍ କାପଚା ଟାଇପ୍ କରିବେ। ଟାଇପ୍ କରି ସାରିଲା ପରେ ଦେଖନ୍ତୁ, ଏଠି ସେଣ୍ଡ OTP ଦେଇଛି। ସେଣ୍ଡ OTP ଦେଇଛି। ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, OTP generation successful ଦେଖାଉଛି। ତ ଏବେ OTP ଆସିବ। ଦେଖନ୍ତୁ, OTP ପଳାଇଲା। ତ ଯେଉଁ ସେମ୍ OTPଟାକୁ ଆଉ ମୁଁ ଏଇଠି ଡାଲିବି। OTPଟା ଏଣ୍ଟର କରିବି ମୁଁ ଏବେ। OTP enter କରି ସାରିଲା ପରେ ଦେଖନ୍ତୁ, ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଲଗ୍ଇନ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଏମିତି ଇଣ୍ଟରଫେସ୍ ଖୋଲିବ ଆଧାର। ତ ଲୋଡ଼ିଂ ନେଉଛି ଏବେ। ତ ଏମିତି ଖୋଲି ସାରିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆଧାର ଦେଇଛି। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବି। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରି ସାରିଲା ପରେ ଏଠି ଦେଖନ୍ତୁ, ଇଣ୍ଟରଫେସ୍ ଖୋଲୁଛି ଡାଉନଲୋଡ଼୍ ଆଧାର। ତ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏବେ ଡାଉନଲୋଡ଼୍ ଆଧାର କାର୍ଡ଼ ତ ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ମୁଁ ସ୍କ୍ରଲ୍ କରି ଦେଖାଇଦେବି ଏବେ। ଦେଖନ୍ତୁ, ଏଠି ତ ଏଇଟା ଡାଉନଲୋଡ଼୍ ଆଧାର, ଏଣ୍ଟର ଇ ଆଧାର ଦେଇଛି। ତ ସେଇଟା ଡାଉନଲୋଡ଼୍ ହେଇଯାଇଛି। ତ ମୁଁ ଏବେ ଓପେନ୍ କରୁଛି। ଆଧାର ଓପେନ୍ କରି ସାରିଲା ପରେ ଏଣ୍ଟର ପାସୱାର୍ଡ଼ଟା ଦେଖାଇବ। ଆପଣମାନେ ଆପଣଙ୍କର ପାସୱାର୍ଡ଼ଟା ଲେଖିଦେବେ ଏଇଠି। ତ ଚାରିଟା ଅକ୍ଷର, ଫାଷ୍ଟ ଚାରିଟା ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର୍ ଲେଖି ସାରିଲା ପରେ ଆଉ ଯେଉଁ ଇୟର୍ ଦେଇଥିବ, ଇୟର୍କୁ ଏଣ୍ଟର କରି ଓକେ କରିଦେବେ। ଓକେ କରି ସାରିଲା ପରେ ଦେଖନ୍ତୁ, ଏଇଠି ଆଧାର କାର୍ଡ଼ ଡାଉନଲୋଡ଼୍ ହେଇଯାଇଛି। ତ ଏଇଭଳି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ତେବେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ।